ପିଲାମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 2021 ସବଜେକ୍ଟିଭ ୱାର୍କ କ୍ଲାସ୍ 10ର ପରୀକ୍ଷା ଚାଲିଛି। ବର୍ତ୍ତମାନ ଓଡ଼ିଆ ମ୍ୟାଥ୍ ସରିଯାଇଛି। ଆଜି ଆମେ ପ୍ରଥମେ ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍ ଜାଣିନେବା। ତୁମେମାନେ କ'ଣ କରିଛ, କେତେ ଠିକ୍ କରିଛ, କେତେ ମାର୍କ ରହିବ, ତା ବିଷୟରେ ଜାଣିନେବା। ଆସନ୍ତୁ ତାହେଲେ ଆମେ ସେଇ ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ଆଲୋଚନା କରିବା। ତେଣୁ ପ୍ରଥମେ ଦେଖ, ତୁମର ଯେଉଁ ଏଫ୍ଏଲ୍ ଓଡ଼ିଆ ରେଗୁଲାର ପିଲାଙ୍କ ପାଇଁ ପୂର୍ଣ୍ଣ ସଂଖ୍ୟା 50 ଥିଲା। ଏଥିରେ 50ଟି ପ୍ରଶ୍ନ ଅଛି, ପ୍ରତି ମାର୍କର 1 ନମ୍ବର ଲେଖାଏଁ ମିଳିବ। ତେଣୁ ପ୍ରଥମେ ହେଉଛି, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହୋଇଛି? ନା ଏଠାରେ ସମୁଦ୍ର ଦ୍ୱାରା ଧୌତ ହୋଇଛି। ତାପରେ ଆମେ ଜାଣିନେବା, କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଓଡ଼ିଆ ଭାଷାର ପ୍ରତିପାଦନ କରିଛନ୍ତି। ତାପରେ ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା। ତତ୍ପରେ ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। ତତ୍ପରେ ଜାଣିନେବା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ନା ଉପବାସ ରହି କୁଶ ଉପରେ ଶୋଇଥିଲେ। ତତ୍ପରେ ଆମେ ଜାଣିଦେବା, ରାବଣ ମନ୍ଦହାସ କରିଥିଲା କାହିଁକି? ନା ରାମଚନ୍ଦ୍ରକୁ ପରାକ୍ରମହୀନ ଭାବି ସେ ପରିହାସ କରିଥିଲେ। ତତ୍ପରେ ଦ୍ୱିତୀୟ ପୃଷ୍ଠାରେ ଆମେ ଯିବା, 7 ନମ୍ବର, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାକୁ କୁହାଯାଇଛି। ଏବଂ ତତ୍ପରେ ଜାଣିନେବା, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଅବନୀ ନିଶ୍ଚଳ ହୋଇଛି। ଏବଂ ତାପରେ 9 ନମ୍ବର, କଳି ଉପଦ୍ରବର କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି। ତତ୍ପରେ କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନାର୍ଣ୍ଣବକୁ। ତତ୍ପରେ ଜାଣିନେବା, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର, ଭଦ୍ରକ, ତାଳପଦା ଏକ ପ୍ରକାର ହେଉଛି, ତେଣୁ କଟକ ହେବ। ତେଣୁ 12 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତତ୍ପରେ କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କଣା ମାମୁଁ। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ନା ଚଟକ ଚନ୍ଦ୍ରହାସ ଚମ୍ପୁ। ତତ୍ପରେ ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଏବଂ ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକରେ ଦାସ, ଗତାନୁଗତିକତାର। 18 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ନା ପ୍ରେମମୟୀ ରାଧା। ତତ୍ପରେ ଆମେ ଜାଣିନେବା, ଗଛ ସାର ମାଉସୀ କେଉଁଠି ବସିଥିଲେ? ତାର ଛୋଟ ପିଣ୍ଡାରେ ବସିଥିଲେ। ତତ୍ପରେ ଜାଣିନେବା, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ନା ପୁଷ୍ପିତ ପଳାଶ ବନରେ। ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ନା ଧଅ କାଠ କିଣିଥିଲେ। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲେ? ବେତନଟି ପାଖରେ। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣି ପିଇ ଆସିଥିଲା। କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ନା 2 କିଲୋ ଓଜନରେ ତିଆରି ହୋଇଥିଲା। କାହା ପାଖରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କୁକୁରର ପାଦରେ। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ତତ୍ପରେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ନା ଶିବେଇ ସାଆନ୍ତରାର। ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ସୂର୍ଯ୍ୟବଂଶର ଦାୟାଦ ଥିଲେ। ଧରମାକୁ କିଏ ସାହା ହେବ ବୋଲି ତା ମା କହିଛନ୍ତି? ବଡ଼ ଠାକୁର ସାହା ହେବ ବୋଲି ତା ମା କହିଛନ୍ତି। ଏ 1200 ବଡ଼େଇର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ନା ଦ୍ୱିତୀୟ ଶିଳ୍ପୀର ଉକ୍ତି। ସେହିଭଳି ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ନା ଯୋଗ୍ୟତାର ଅଭାବ ଅଛି। ତତ୍ପରେ ଆମେ ଜାଣିନେବା, ଆସତିର ଅନ୍ୟ ନାମ କ'ଣ? ନା ପଦ ବିନ୍ୟାସ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ତତ୍ପରେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ନା ଅବ୍ୟୟ ପଦ। ତତ୍ପରେ ଆମେ ଜାଣିନେବା, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ବାକ୍ୟ 5 ପ୍ରକାର। ତତ୍ପରେ ଜାଣିଦେବା 36 ନମ୍ବର, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଏଠାରେ କ୍ରିୟାଟି ଉଜ୍ୟ ରହିଛି, ତେଣୁ ଉଜ୍ୟ ଥିବା ଅଟନ୍ତି, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ନା ଜଟିଳ ବାକ୍ୟ ଗଠିତ ହୁଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ନା ଇଏ ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ଦେଉଛି। ତାପରେ ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନା। ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ହେଉଛି ସରଳ ବାକ୍ୟ। ତାପରେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂରକ୍ଷଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସାହାଯ୍ୟରେ ହୋଇଥାଏ? ନା ତଦ୍ଧିତ ସାହାଯ୍ୟରେ ହୋଇଥାଏ। ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ନା ମଶାଣି ଶବ୍ଦରେ ଉଲ୍ଲଂଘନ ଘଟିଛି।
ନିମ୍ନୋକ୍ତ କେଉଁ ଶବ୍ଦର ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ନା ଦର୍ପଣ। ସେମିତି ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ସ ହୋଇଛି? ନା ଚତୁଷ୍ପଦ। ତତ୍ପରେ ସତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ନା ଏଟା ହେବ ଅନୁସନ୍ଧାନ, ଅନୁସନ୍ଧାନ। ତତ୍ପରେ ଆମେ ଜାଣିନେବା 45 ନମ୍ବର, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନା ବିଶେଷ ବିଶେଷଣଗତ ଅଶୁଦ୍ଧି ରହିଛି। ଶୁଦ୍ଧ ଶବ୍ଦଟିକୁ ବାଛ। ମାନେ ମିନତି, ହରସିକାର ଦନ୍ତନ ତରସିକାର। କେଉଁ ଶବ୍ଦଟି ଅଶୁଦ୍ଧ? ନା ଶାରୀରିକ। କାହିଁକି ନା ରର ଯଦି ପ୍ରଥମ ରର ଯଦି ଦୀର୍ଘିକାର ହେଇଥାନ୍ତା, ଶୁଦ୍ଧ ହେଇଥାନ୍ତା। ତେଣୁ ଶାରୀରିକ। ତତ୍ପରେ କେଉଁ ଶବ୍ଦଟିର ଶୁଦ୍ଧ ରୂପ? ଆନୁଷଙ୍ଗିକ, ବି। ତାପରେ ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ନା ଦୁରାବସ୍ଥା, ଡି। କେଉଁ ଅନୁସୟା ଶବ୍ଦର ସଂଶୋଧିତ ରୂପ? କେଉଁଟି ଅନୁସୟା ଶବ୍ଦର ସଂଶୋଧିତ ରୂପ? ନା ସି ଅଛି ଅନସୋୟା। ତେଣୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନା, ତାହେଲେ କରିନେବାକୁ ମୋର ବିଶେଷ ଅନୁରୋଧ। ଜୟ ଜଗନ୍ନାଥ।